ପଦ୍ମଶ୍ରୀ ଦେଲା ନୂଆ ପରିଚୟ, ବଦଳିଲା ଜୀବନଶୈଳୀ। ବୁଣାକାର ଜୀବନକୁ ପରିବର୍ତ୍ତନ କଲା ଡିଜିଟାଲ ଦୁନିଆ। ଅପାଠୁଆକୁ ପାଠୁଆ କଲା ହ୍ୱାଟ୍ସଆପ୍। ଦେଶ ବିଦେଶରେ ପରିଚୟ ସୃଷ୍ଟି ହେବା ସହିତ ବଢ଼ିଲା କୋରାପୁଟ କୋଟପାଡ଼ର ମିରିଗାନୀ ଶାଢ଼ୀ ବେପାର। କନକ ନ୍ୟୁଜ୍କୁ ବୁଣାକାର ଜୀବନର କାହାଣୀ କହିଲେ ଗୋବର୍ଦ୍ଧନ ପନିକା।
ଜୀବନ ପରିବର୍ତ୍ତନ କଲା ପଦ୍ମଶ୍ରୀ ସମ୍ମାନ। ଆମେରିକା ମାଗୁଛି ଗୋବର୍ଦ୍ଧନଙ୍କ ଶାଢ଼ୀ। କୋରାପୁଟ କୋଟପାଡ଼ର ମିରିଗାନୀ ଶାଢ଼ୀକୁ ମିଳିଛି ଜାତୀୟ ମାନ୍ୟତା। ବୁଣାକାର ଗୋବର୍ଦ୍ଧନ ପନିକାଙ୍କୁ ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ଅସ୍ତ ହୋଇଯାଉଥିବା ବୁଣାକାର ଜୀବନରେ ଉଦୀୟମାନ ତାରକା ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ବୁଣାକାରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ପରେ ବଦଳି ଯାଇଛି ତାଙ୍କ ଦୁନିଆ। ଆମେରିକା ଯାଉଛି ପନିକାଙ୍କ ହାତ ତିଆରି ଲୁଗା। କୌଳିକ ବୃତ୍ତିରୁ ଓହରି ଯାଉଥିବା ବୁଣାକାର ପରିବାର ପୁଣି କୂଳ ବ୍ୟବସାୟ ସହ ଯୋଡ଼ିବା କ୍ଷେତ୍ରରେ ପ୍ରେରଣା ସାଜିଛନ୍ତି ଗୋବର୍ଦ୍ଧନ।
ମନକୁ ମଧ୍ୟ ମୁଁ ଧନ୍ୟ ମନେ କରୁଛି ଆଉ ମୋତେ ମଧ୍ୟ ବହୁତ ଉତ୍ସାହ ଲାଗୁଛି। ଯୁଆଡ଼େ ଗଲେ ମଧ୍ୟ ଆମର ଖଦି ପଟା ଆଉ ବହୁତ ସେଲ୍ ହେଉଛି, ବୁଝିଲେ। ଆଉ ଦେଖିକରି ମଧ୍ୟ ପଦ୍ମଶ୍ରୀର ବୋଲିକିରି ବହୁତ ଜାଗାରେ ମଧ୍ୟ ବିକ୍ରି ହେଉଛି। ଆଉ ଅନ୍ୟାନ୍ୟ ଡିଜାଇନ୍ ମଧ୍ୟ ଆଗରୁ ଡିଜାଇନ୍ରୁ ମଧ୍ୟ ଏବେ ଅନ୍ୟାନ୍ୟ ନୂଆ ଡିଜାଇନ୍ ମଧ୍ୟ ତିଆରି କରି ଏବେ ଆମେ ବାହାର କରୁଛୁ।
ଏବେ ଆମେ ଦେଶ ବିଦେଶରେ ମିଶା ପଠଉଛୁ। ଆମେରିକାଠୁ ମିଶା ଫୋନ୍ ଆସୁଛି, ଆମେ ଆମେରିକାରେ ମିଶା ପଠଉଛୁ। ଆଉ ତାହିଁରେ ମିଶା ତାଙ୍କେ ପଇସା ମିଶା ଆମର ଆକାଉଣ୍ଟରେ ତାଙ୍କେ ପକେଇ ଦେଉଛନ୍ତି। ହଁ, ସବୁ ଖାଲି ମୋବାଇଲରେ ଏକା ପଠଉଛୁ ଆମେ।
ସୋସିଆଲ ମିଡିଆରେ ଶାଢ଼ୀ କାରବାର, ହ୍ୱାଟ୍ସଆପ୍ରେ ଡିଜାଇନ୍ ପସନ୍ଦ କରୁଛନ୍ତି ଗ୍ରାହକ। କୋଟପାଡ଼ର ମିରିଗାନୀ ଶାଢ଼ୀର ଚାହିଦା ଏବେ ଦେଶ ବାହାରେ ମଧ୍ୟ ବେଶ୍ ବଢ଼ିଛି। ପଦ୍ମଶ୍ରୀ ସମ୍ମାନ ପାଇବା ପରେ ସୋସିଆଲ ମିଡିଆରେ ମିରିଗାନୀ ଶାଢ଼ୀର ପ୍ରଚାର ପ୍ରସାର କରୁଛନ୍ତି ପଦ୍ମଶ୍ରୀ ଗୋବର୍ଦ୍ଧନ। ଦେଶ ବିଦେଶରୁ ମୋବାଇଲର ହ୍ୱାଟ୍ସଆପ୍ରେ ଗ୍ରାହକ ପଠାଉଛନ୍ତି ନିଜ ପସନ୍ଦ ଶାଢ଼ୀର ଡିଜାଇନ୍। ଆଉ ସେହି ଡିଜାଇନକୁ ଦେଖି ଲୁଗା ତିଆରି କରି କୋରିଅର ମାଧ୍ୟମରେ ଗ୍ରାହକଙ୍କ ନିକଟକୁ ପଠାଉଛନ୍ତି। ଆଉ ଅନଲାଇନ୍ ପାଉଣା ପାଉଛନ୍ତି ଗୋବର୍ଦ୍ଧନ ପନିକା।
ଆମେ ତାଙ୍କେ କ'ଣ ହ୍ୱାଟ୍ସଆପ୍ ନମ୍ବର ତାଙ୍କେ ଏଇ କଲର୍ ଏମିତି ସବୁ ତାଙ୍କେ କହୁଛନ୍ତି। ସେ ଭଳିଆ କାମ ଦେଖିକରି ଆମେ ସେଇ ଭଳିଆ କାମ ଶାଢ଼ୀ ତିଆରି କରି ବା ଓଢ଼ଣୀ ତିଆରି କରି ଆମେ ତାଙ୍କୁ ପଠାଉଛୁ।
ମାନେ ହ୍ୱାଟ୍ସଆପ୍ରେ ସବୁ ପଠେଇଦେଲେ ଆପଣ ତାଙ୍କୁ?
ହଁ, ପଠାଉଛୁ। କାହିଁକି ଦେଖ ମୋବାଇଲରେ ଦେଖୁଛୁ ଏମିତି କା ଏ ଶାଢ଼ୀର ଏମିତି ନକ୍ସା ଅଛି, ଏଇ ଓଢ଼ଣୀରେ ଏମିତି ଅଛି, ସେଇଟା ଦେଖିକରି ଆମେ ତିଆରି କରି ତାଙ୍କୁ ପଠାଉଛୁ।
ମୋବାଇଲ
ବର୍ତ୍ତମାନ ଚାରି ପ୍ରକାର ନୂଆ ଡିଜାଇନର ଶାଢ଼ୀ ପ୍ରସ୍ତୁତ କରିଛନ୍ତି ପନିକା। ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର ହୁଅନ୍ତୁ କି ପ୍ରମୁଖ ରାଜନୈତିକ ଦଳର ନେତ୍ରୀ, ସମସ୍ତେ ପନିକାଙ୍କ ଶାଢ଼ୀକୁ ବେଶ୍ ପସନ୍ଦ କରିବା ସହ ଅର୍ଡର କରି କିଣି ନେଉଛନ୍ତି।
ଯାହାକୁ ଆଶା ଆକାଂକ୍ଷା ରଖିଥିଲେ ବା ଯୁବପିଢ଼ି ଯାହାକୁ ଆଶା କରୁନଥିଲେ ଯେ ଏହି ଲାଇନ୍କୁ ସେମାନେ ଆସିବେ, ନିହାତି ରୂପେ ଗୋବର୍ଦ୍ଧନ ପନିକାଙ୍କ ଉପାଧି ପରେ ସେମାନେ ମଧ୍ୟ ସାମ୍ନାକୁ ଆସିକି ଏହି କଳାକୁ ବଞ୍ଚାଇବା ପାଇଁ ଆଗକୁ ଚାଲି ଆସିଛନ୍ତି। ଆମେ ଆଶା କରିବା ଆଗକୁ ମଧ୍ୟ ଗୋବର୍ଦ୍ଧନ ପନିକା ଏଭଳି ନିଜର କାମକୁ ଜାରି ରଖନ୍ତୁ ଏବଂ ଦେଶ ତଥା ବିଦେଶରେ ନିଜର ସୁନାମ ଅର୍ଜନ କରନ୍ତୁ। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।